ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ପଞ୍ଚାଲି ଗ୍ରାମରେ ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ଫଟୋ ପୋଡ଼ିବା ସହ ସାମାଜିକ ଗଣମାଧ୍ୟମରେ ଭାଇରାଲ କରି ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କଲା ଭଳି ଭିଡ଼ିଓ ଭାଇରାଲ କରିବା ଅଭିଯୋଗରେ ରାୟଗଡ଼ା ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଉକ୍ତ ଯୁବକର ନାମ ଅଗସ୍ତି ଗରଡ଼ା, ବୟସ 26। ତା ଘର ଟିକିରି ଥାନା ଅନ୍ତର୍ଗତ ପଞ୍ଚାଲି ଗ୍ରାମରେ। ପଞ୍ଚାଲି ଗ୍ରାମର ଅଗସ୍ତି ଗରଡ଼ା ପଞ୍ଚାଲି ଗ୍ରାମର କିଛି ସ୍ଥାନୀୟ ଯୁବକଙ୍କୁ ନେଇ ହିନ୍ଦୁ ଦେବାଦେବୀଙ୍କ ଫଟୋ ପୋଡ଼ିବା ସହ ଏହି ଦୃଶ୍ୟକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲେ। ଏହାକୁ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏହି ଘଟଣାରେ ରାୟଗଡ଼ା ପୋଲିସ ଏକ ମାମଲା ରୁଜୁ କରି case number 345/19 under section 153A, 295, 295A, 34, 120 BIPCରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ SP doctor M Shravan Vivek ସୂଚନା ଦେଇଛନ୍ତି।
ଆଜି ସନ୍ଧ୍ୟାବେଳେ ପୋଲିସ ଆମେ ଗୋଟେ ଖବର ପାଇଲୁ, କମ୍ୟୁନାଲି ସେନ୍ସିଟିଭ୍ ଭିଡ଼ିଓ ଗୋଟେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ସୋ ସେ ଭିଡ଼ିଓ ଆମେ ଅବଜର୍ଭ କରିକି ଇନଭେଷ୍ଟିଗେସନ୍ କରିବା ବେଳକୁ ରାୟଗଡ଼ା ଥାନାରେ ଗୋଟେ ଆମେ କମ୍ପ୍ଲେଣ୍ଟ ପାଇଲୁ। ସେ କମ୍ପ୍ଲେଣ୍ଟକୁ ନେଇକି ଆମେ କେସ୍ ରେଜିଷ୍ଟର କଲୁ, 345/19 case number under section 153A, 295, 295A, 34 ଆଉ 120B IPC। ସେ କେସ୍ ରେଜିଷ୍ଟର ହେଇଛି। ସାଙ୍ଗେ ସାଙ୍ଗେ ସେ ମେନ୍ ଆକ୍ୟୁଜ୍ଡ जो ଇନସାଇଟ୍ କରିଥିଲା କମ୍ୟୁନାଲି ସେନ୍ସିଟିଭ୍ କଣ୍ଟେଣ୍ଟକୁ, ତାକୁ ଆରେଷ୍ଟ କରାଯାଇଛି। ତାର ନାଁ ଅଛି ଅଗସ୍ତି ଗରଡ଼ା, ଏଜ୍ 26, ତାର ଗାଁ ପାଞ୍ଚାଲି ଭିଲେଜ ଅଛି। ସେ ଏବେ ଆରେଷ୍ଟ ହେଇଛି। ମୁଁ ସମସ୍ତଙ୍କୁ, ମିଡ଼ିଆ ଫ୍ରେଣ୍ଡସ୍କୁ ବି ଆଉ ସିଟିଜନ୍ସକୁ ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେ ଭିଡ଼ିଓକୁ ଆମେ ଆଉ ସେୟାର କରିବୁ ନାହିଁ। ସେ ଭିଡ଼ିଓରେ କିଛି ପଜିଟିଭ୍ ନାହିଁ। ସୋ ପୋଲିସ ତରଫରୁ ଆମର ରିକ୍ୱେଷ୍ଟ ଅଛି, କାହାକୁ ଇଏ ଆଉ ସେୟାର କରନ୍ତୁ ନାହିଁ। ସେକେଣ୍ଡ ଆଇଟମ୍ ଅଛି, sharing B it is also illegal. ଯେଉଁମାନେ ଫେକ୍ ନ୍ୟୁଜ୍ ସେୟାର କରିବେ ଆଉ ଏମିତି କମ୍ୟୁନାଲି ସେନ୍ସିଟିଭ୍ ଭିଡ଼ିଓକୁ ସେୟାର କରିବେ, ସେମାନେ ଉପରେ ନିୟମ ଅନୁସାରେ ସିଭିୟର ଆକ୍ସନ୍ ଦିଆହେବ। That is ଇଏ ପୋଲିସ ତରଫରୁ this is the
Rayagada police ପକ୍ଷରୁ ଏହି ଭିଡ଼ିଓଟିକୁ ଅଧିକା ସେୟାର ନ କରିବାକୁ ଅନୁରୋଧ କରାଯାଇଛି। ଯଦି କୌଣସି ବ୍ୟକ୍ତି ଏହି ଭିଡ଼ିଓଟିକୁ ସେୟାର କରନ୍ତି, ତାହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।